ଓ ଜାନେ ଯା ଜାନେ ଯାହା, ମୋ ଜୀବନେ ତୁ ଋତୁଟେ ନୂଆ।
ଓ ଜାନେ ଯା ଜାନେ ଯାହା, କି ଯାଦୁ କଲା ତୋ ଗୋଲାପୀ ଛୁଆଁ।
ଦର୍ଶକଙ୍କୁ ସମ୍ପୂର୍ଣ୍ଣ ମନୋରଞ୍ଜନ ଦେବା ପାଇଁ ଖୁବ୍ ଶୀଘ୍ର ପରଦାକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ଚାଲ୍ ଟିକେ ପ୍ରେମ କରିବା। କମେଡି ଓ ରୋମାଣ୍ଟିକ୍ ଲଭ୍ ଷ୍ଟୋରିକୁ ନେଇ ଦ୍ୱିତୀୟ ଥର ପାଇଁ ଦେବକୀ ଫିଲ୍ମସ୍ ବ୍ୟାନର ଦର୍ଶକଙ୍କୁ ଏହି ଭେଟି ଦେବାକୁ ଯାଉଛି।
ଚାଲ୍ ଟିକେ ପ୍ରେମ କରିବା ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ। ଆଜି ତାର ଅଡ଼ିଓ ରିଲିଜ୍ ହେଉଛି। ଏଇ ଫିଲ୍ମଟି ରିଲିଜ୍ ହେଉଛି 22 ଅକ୍ଟୋବରରେ। ଅଡ଼ିଓ ତ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ।
ଚାଲ ଟିକେ ପ୍ରେମ କରିବା, କିଏ କେତେ କାହାକୁ ପ୍ରେମ କରିଛି ଆଜ୍ଞା, ସବୁ କିଛି ଜାଣିବାକୁ ମିଳିବ। ସେଇଟା ହେଉଛି 22nd of October 2021 ଆମର ହେଉଛି ପ୍ରିମିୟର।
ହଁ, ସ୍ୱପ୍ନ ଆମ ଓଭରଲୋଡ ହେଲେ ପକେଟ ଫାଙ୍କା, ଆଜି ଯାଏ କାହା ସାଥେ ଭିଡ଼ିଲାନି ଟାଙ୍କା।
ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସରୋଜକାନ୍ତ। ବିଭୂତି ଭୂଷଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ତପୁ ମିଶ୍ର, ପ୍ରଜ୍ଞା ହୋତା, ସତ୍ୟଜିତ, ଅଭିଜିତ ମଜୁମଦାର, ଅଭିଜିତ ମିଶ୍ର।
ତପୁ ଅପା ଏଇ ଫିଲ୍ମର ଟାଇଟଲ୍ ଗୀତ ଗାଇଛନ୍ତି, ତାଙ୍କୁ ଆମେ ହରେଇଛୁ। ଆଉ ଏ ଫିଲ୍ମ ବହୁତ ସୁନ୍ଦର ଫିଲ୍ମଟେ।
ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ବିଭୂତି ଭାଇ, ବିଭୂତି ଭୂଷଣ ଗଡ଼ନାୟକ ମ୍ୟୁଜିକ୍ କରିଛନ୍ତି। ବିଫୋର୍ ସିନେମା ବୈଦ୍ୟନାଥ ଦାସ କରିଥିଲେ, ବହୁତ ବଢ଼ିଆ ହେଇଥିଲା। ଏ ସିନେମାରେ ବି ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି।
ଏଠି କ'ଣ କରୁଥିଲ?
ହାସ୍ୟ ରସାତ୍ମକ ପୃଷ୍ଠଭୂମିରେ ଗଢ଼ି ଉଠିଥିବା ଏହି ପ୍ରେମ କାହାଣୀର ନାୟକ ଦେବରାଜ ଏବଂ ନାୟିକା ସାଜିଛନ୍ତି ଚିନ୍ମୟୀ ପ୍ରିୟଦର୍ଶିନୀ। ଚଳଚ୍ଚିତ୍ରରେ ଲିପ୍ସା, ପ୍ରଜ୍ଞା, ଗୁଡ୍ଡୁ, ସୁଶୀଲ, ଲକ୍ଷ୍ମୀପ୍ରିୟା।
ଆଜି ଆମେ ଆସିଛୁ ପ୍ରିମିୟର ଅଫ୍ ଚାଲ୍ ଟିକେ ପ୍ରେମ କରିବା। ଆଜ୍ଞା, ମୋର ଗୋଟେ ସୁନ୍ଦର ଗେଷ୍ଟ ଆପିୟରାନ୍ସ ଅଛି ଏ ମୁଭିରେ, ଯେଉଁଟାକି ପ୍ରକାଶ ଭାଇ ଗେଷ୍ଟରେ ଅଛି। ଆଉ ବଢ଼ିଆ ପାଞ୍ଚଟା ସାଙ୍ଗମାନେ ନିଷ୍ପତ୍ତି ନେଇଛନ୍ତି ବାହାଘର ନ ହେବା ପାଇଁ। ତା ଭିତରୁ ଜଣେ ହେଉଛନ୍ତି ପ୍ରଜ୍ଞା ଭାଇ। କିନ୍ତୁ ମୋତେ ଦେଖିକି ତାଙ୍କର ନିଷ୍ପତ୍ତି ସେ ଭାଙ୍ଗି ଦେଉଛନ୍ତି ଆଉ ସେ ମୋର ପ୍ରେମରେ ପଡ଼ି ଯାଉଛନ୍ତି। ତ ସେଇଟା ସୁନ୍ଦର ଜିନିଷ ଅଛି ଏ ଫିଲ୍ମର। ବହୁତ ସାରା ବ୍ୟୁଟିଫୁଲ୍ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। କେମିତି ପ୍ରେମରେ କେମିତି ଗୋଟେ ଭିଲେଜ ଟୋକା କେମିତି ଷ୍ଟ୍ରଗଲ୍ କରୁଛି, ଆପଣ ଦେଖିବାକୁ ପାଇବେ। ଆଉ ଏଣ୍ଟାୟାର ଷ୍ଟୋରି ପାଇଁ ପ୍ଲିଜ୍ ଆସନ୍ତୁ ଆଉ ପ୍ରେମ କରନ୍ତୁ ଟିକେ। ଚାଲ ଟିକେ ପ୍ରେମ କରିବା, ପ୍ଲିଜ୍ ଆସନ୍ତୁ, ହଲ୍କୁ ଆସନ୍ତୁ। ଆପଣମାନେ ନିଶ୍ଚିତ you would be so much entertained. ଆଉ ମଝିରେ ଗୋଟେ ବିବାହ ଫଟୋ ବହୁତ ଭାଇରାଲ ହେଇଥିଲା ଆଜ୍ଞା, ସେଇଟା ମୋର ବିବାହ କେବଳ ଏଇ ଫିଲ୍ମରେ ହେଇଥିଲା, ରିଏଲରେ ହେଇନଥିଲା ଆଜ୍ଞା। Love you all. Please, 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 please come. ଆଉ ସମସ୍ତେ ଟିକେ ଟିକେ ପ୍ରେମ କରନ୍ତୁ ହେଲା। ଚାଲ ଟିକେ ପ୍ରେମ କରିବା। Love you.
ଫିଲ୍ମଟା କାରଣ ଆମେ ଏଥିରେ ଭଲ ଗୀତ ରଖିଛୁ, ପାଞ୍ଚଟା ଯାକ ଗୀତ ବହୁତ ବଢ଼ିଆ ହେଇଛି, ବହୁତ କମେଡ଼ି ରଖିଛୁ, ମାନେ ଥ୍ରୁ ଆଉଟ୍ ମୁଭି ଆପଣ ହସି ହସିକି ଗଡ଼ିବେ। ଆଉ ଫାର୍ଷ୍ଟ ପଏଣ୍ଟ ହେଲା କି ଆମର ଏଥିରେ ମଲ୍ଟି ଷ୍ଟାର ଅଛନ୍ତି, ମଲ୍ଟି ଷ୍ଟାର ମୁଭି। ଆଉ ସଲିଲ ଦା ଅଛନ୍ତି ଆମ ଫିଲ୍ମରେ, ବହୁତ ହସି ହସି ଗଡ଼େଇଛନ୍ତି। ବହୁତ ବଢ଼ିଆ ହେଇଛି। ମ୍ୟୁଜିକ୍ କରିଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ଏତେ ସୁନ୍ଦର
ନୂଆ ଟାଇପ୍ର କରିବା ପାଇଁ ଆମେ ଚେଷ୍ଟା କରିଛୁ। ଗୋଟେ ଫ୍ରେଣ୍ଡସିପ୍ ଆଉ ଲଭ୍କୁ ନେଇକି ଦୁଇଟା ଭିତରେ ଡିଫରେନ୍ସଟା ଆମେ ଆ ଦେହରେ ଏଷ୍ଟାବ୍ଲିଶ୍ କରିଛୁ। ତେଣୁ ସମସ୍ତେ ରିକ୍ୱେଷ୍ଟ, ସମସ୍ତେ ସିନେମା ଦେଖିବେ।
ଭିଲେଜ ନେଇ ବହୁତ ଅଡ଼ିଏନ୍ସ ମାନଙ୍କ ଚେଞ୍ଜ ରହିଲା, ଆପଣ କ'ଣ କହିବେ?
ଆକ୍ଚୁଆଲି ଆଜିକାଲି ପିଲାମାନେ ଗାଁକୁ ଭୁଲି ଯାଉଛନ୍ତି। ସେଥିରେ ଆମେ ଗୋଟେ ଗାଁର ଆଟମୋସ୍ଫିୟର ଦେଖି, ଗୋଟେ ଭିଲେଜର ଆଟମୋସ୍ଫିୟର ଆମେ ସିନେମାରେ ଦେଖେଇଛୁ। ନୂଆ ଟାଇପ୍ର ଲୋକମାନଙ୍କୁ ଭଲ ଲାଗିବ। ତେଣୁକରି ଭିଲେଜଟା ବହୁତ ବଢ଼ିଆ ହେଇଛି। ଗୀତ ଅଭିଜିତ ଦାଦା ଗାଇଛନ୍ତି, ବିଭୂତି ଭୂଷଣ ଗଡ଼ନାୟକ ଗୀତ କରିଛନ୍ତି। ବହୁତ ବଢ଼ିଆ ହେଇଛି, ବହୁତ ଏନ୍ଜୟ କରିବେ ଗୀତରେ।
ଆପଣ ଫିଲ୍ମ ନେଇକି ଆଶାବାଦୀ ଅଛନ୍ତି?
ମୁଁ ଏତିକି ଆଶାବାଦୀ ଅଛି, 100% ସିନେମାଟି ବହୁତ ବଢ଼ିଆ ହେଇଛି। ସବୁ ପ୍ରକାର ପ୍ୟାକେଜ୍ ଆ ଦେହରେ ଭରପୁର ହେଇକି ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସି ହଲ୍ରେ ସିନେମାଟା ଦେଖନ୍ତୁ।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏ ସିଚୁଏସନରେ ମୋତେ ଆସନ୍ତୁ, ଧୀରେ ଧୀରେ ଆହୁରି ଏକଦମ ଠିକ୍ ହେଇଯାଉ, ପୁଣି ସବୁ ଫେଷ୍ଟିଭାଲରେ ଯେମିତି ଫିଲ୍ମ।
ସଲିଲ ମିତ୍ର, ପୁପିନ୍ଦର, କାଳିଚରଣ, ବୀରେନ ଓ ଗଲୁଆ ପ୍ରମୁଖଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ।
ମୁଁ ବି ଏକା ତୁ ବି ଏକା, ବାସ୍ ପତିଲି ଭିଜାଉ।
ଦେବକୀ ଫିଲ୍ମସର ସେକେଣ୍ଡ ଭେଞ୍ଚର ଚାଲ ଟିକେ ପ୍ରେମ କରିବା। ଫାର୍ଷ୍ଟ ଭେଞ୍ଚର ଥିଲା ତୋ ପ୍ରେମରେ ପଡ଼ିଲା ପରେ, ବହୁତ ହି ବଢ଼ିଆ ମ୍ୟୁଜିକାଲ ହିଟ୍ ହେଇଥିଲା। ଆଉ ଏଇଟା ବି ବହୁତ ବଢ଼ିଆ ମ୍ୟୁଜିକାଲ ହିଟ୍ ହେବ। ଆପଣମାନେ ଗୀତ ଆଜି ଅଡ଼ିଓ ରିଲିଜ୍ ହେବ, ଶୁଣିବେ।
ତ ଏଇଟା ମୋର ଫର୍ଷ୍ଟ ମୁଭି ଚାଲ ଟିକେ ପ୍ରେମ କରିବା। ମୁଁ ବହୁତ ଖୁସି ଅଛି କି ଆଜି ଅଡ଼ିଓ ରିଲିଜ୍ ହେଉଛି ଆଉ 22ରେ ଏଇଟା ରିଲିଜ୍ ବି ହେଉଛି। ଆପଣମାନେ ଆସିବେ, ଦେଖିବେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରଜ୍ଞା। ଲାଇମଲାଇଟ୍ ଷ୍ଟୁଡ଼ିଓରେ ଆମେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଜଲି ମୁଡ଼ର ଗୀତ ରେକର୍ଡ଼ କଲୁ। ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ବିଭୂତି ଭାଇ, ଗୀତକୁ ଲେଖିଛନ୍ତି ମଧ୍ୟ ବିଭୂତି ଭାଇ, ତା କୋ ସିଙ୍ଗର ଅଛନ୍ତି ସତ୍ୟଜିତ ଭାଇ। ଏଇଟା ଦେବକୀ ଫିଲ୍ମସର ସେକେଣ୍ଡ ଭେଞ୍ଚର ଚାଲ ଟିକେ ପ୍ରେମ କରିବା। ସରୋଜ ଭାଇଙ୍କ ଡିରେକ୍ସନରେ ଫିଲ୍ମଟି ଆସୁଛି, ତେଣୁ ଢେର ସାରା ଆଶୀର୍ବାଦ ଦେବେ ମୋ ପରିବାରକୁ, ଏଣ୍ଟାୟାର ଟିମ୍କୁ।
ଆଜି ଯେଉଁ ଗୀତଟି ଗାଇଲି, ସେଟା ନିହାତି ଭାବରେ ଆପଣ ସମସ୍ତଙ୍କ ହୃଦୟରେ ହୋଲ୍ କରିବ, ଛାତିରେ ହୋଲ୍ କରିବ, କାରଣ ଗୀତଟିର ନାଁ ହେଉଛି ହାର୍ଟରେ ହୋଲ୍ କରିବ।
Hate you, hate you କହି କହି ତୁ ସ୍ଲୋଲି ଏଣ୍ଟ୍ରି କଲୁ। Let me, let me କହି କହି ତୁ ମନରେ ଫିଟ୍ ହେଲୁ।
ଅପରପକ୍ଷେ ଦିବଂଗତ କଣ୍ଠଶିଳ୍ପୀ ତପୁ ମିଶ୍ର ଏବଂ ଦିବଂଗତ ଅଭିନେତା ସଲିଲ ମିତ୍ରଙ୍କ ଏହା ହେଉଛି ଶେଷ ସିନେମା।
ତ ସେକେଣ୍ଡ ଭେଞ୍ଚର ଚାଲ ଟିକେ ପ୍ରେମ କରିବାର ଗୀତ ରେକର୍ଡ଼ିଂ ଚାଲିଛି ଆଣ୍ଡ ମୁଁ ଆଜି ଗୋଟେ ବହୁତ ହି ସୁନ୍ଦର ଗୀତ, ବହୁତ ହି ସେନ୍ସୁଆଲ ଗୀତ ରେକର୍ଡ଼ କରିଛି, ଯାହାର ନାଁ ହେଉଛି ମୁଁ ବି ଏକା ତୁ ବି ଏକା, ଆଣ୍ଡ ଯାହାକୁ ଡିରେକ୍ଟ କରିଛନ୍ତି ଆମର ଭେରି ଓନ୍ ବିଭୂତି ଭୂଷଣ ଗଡ଼ନାୟକ ସାର୍। ୟା ଲେଖା ବି ବହୁତ ସୁନ୍ଦର ହେଇଛି, ଯାହାକୁ ଲେଖିଛନ୍ତି ପଞ୍ଚାନନ ନାୟକ ସାର୍।
ମୁଁ ବି ଏକା ତୁ ବି ଏକା, ବାସ୍ ପତିଲି ଭିଜାଉ।